ବାଜିଲା ଫୁଟବଲ ମାରି ମାରି ଲେଉଟି ପଡ଼ିଲା। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଆଜି ଆଙ୍କ ସ୍କୁଲରେ ଅଛି ଫଙ୍କସନ୍, ଆନୁଆଲ୍ ଫଙ୍କସନ୍। ରାତିରେ ଅଛି, 6ଟା 7ଟା ବେଳକୁ ଅଛି, 6ଟା 7ଟା ବେଳକୁ ଅଛି। ଡ୍ୟାନ୍ସ ଫ୍ୟାନ୍ସ ସବୁ ଡାକିଛନ୍ତି ସମସ୍ତେ। ଆଜି ଆମକୁ ଗାଡ଼ି ସଫା କରିବାର ଅଛି ଦଶହରା ପାଇଁ। ଏଇଠି ନିଆଯାଉଛି ହେଲା, ର ବାଇଟା ଏଇଠି ନିଆଯାଉଛି ହେଲା। ଆଜ ତ ହଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଆଉ ଆଜି ରବିବାର, ମମିଙ୍କର ଛୁଟି ଆଜି। ହଁ, ଶାସ୍ତ୍ରୀ ଜୟନ୍ତୀ। ତ ଆଜି ସ୍କୁଲରେ ଆମର ଫଙ୍କସନ୍ ଅଛି। ମୋ ସ୍କୁଲ ଯୋଉଟା, ସେ ମୋର ସ୍କୁଲ ସେଇଟା ସେମ୍ ସେମ୍। ତ ଆଜି ଆନୁଆଲ ଫଙ୍କସନ୍ ଅଛି, ଆମେ ଯିବୁ ଆଜି। ଆଉ ବାବା ଆସିବା ଖୁସିରେ ଆଜି ମାଛ ୱିଥ୍ ମାଂସ। ଧୀରେ ଯା। ନାଇସ୍ ନାଇସ୍। କଣ ନାଇସ୍? କଣ ଏମିତି ଛୁଟି ହଉଥିଲା? ହଁ, ଏମିତି ଡେଲି ରାନ୍ଧିଥାନ୍ତେ। ନାଇସ୍। ବାବାଙ୍କର ଆଜି ସ୍କୁଲ ଥିଲା, ମାତ୍ର ପଳେଇ ଆସିଛନ୍ତି ତାଙ୍କ ଇଆଡ଼େ ଘରକୁ ଆମର। ତମେ କରୁନଥିଲ, ମତେ କହୁଥିଲା କରିବା ପାଇଁ ଆଇରନ୍। ସବୁବେଳେ ସବୁବେଳେ ଆଇରନ୍ ମୁଁ କରୁଥିଲି ତମେ ଗଲା ପରେ। ଆଉ ଆଜି ତ ତମର ସ୍କୁଲ ଥିବ ସିଆଡ଼େ? ହଁ, ଛୁଟି। ଏ ନାଇଁ ନାଇଁ, ତମର କଲ୍ ଆସିଲା, ଆମେ କହୁନା ଆରେ କଲ୍ ଆସିଛି ବୋଲି। ହଁ, ଯାହାହେଲେ ତମର ହଁ ପ୍ୟାରେଡ୍ ଫ୍ୟାରେଡ୍ ଚାଲିଥିବ ନା, ମାର୍ଚିଂ ଫାର୍ଚିଂ ତମ ଷ୍ଟାଡିୟମରେ। ହଁ, ପୋଲିସ ଷ୍ଟାଡିୟମରେ। ଆଜି କି ମାଛ ଯେ? ମାଗୁର। ବାह, ନିଶୁଆ ମାଛ, ନିଶୁଆ ନିଶୁଆ ମାଛ, ନିଶୁଆ। ଡେଉଁଥିବେ ତ, ଡେଉଁଥିବେ ପୁରା, ଡେଉଁଥିବେ ମାଛ।
ଧରିକି ଟେବୁଲ ଉପରେ ଥୋଇଥାଅ।
କଣ ହେଲା?
ସେ ପିଲାର ଭାଗ ଗୋଟେ ଯେ ସିଏ ଖାଇଦେଲା, ଚାହା ବିସ୍କୁଟ ଖାଇଲାନି ଯେ ବୋଲେ ଏଟା ଖାଇଦେଇକି ଆଉଛି। ଆଲୋ, ମୋ ପିଲାର ଭାଗ କୁଆଡେ ଗଲା? ନାଇଁ ନା, ଏପଟ ସେପଟ ହଉଛି, ବେଶୀ ହେଇଗଲା।
ବାବା କହୁଛନ୍ତି ଏମିତି।
ଶାଶୁ କାଲିଠୁ କହୁଛି ବୋଉ ଡୋଲି। ଏଇଠି ଚୁଆ ନାହିଁ, ଏଇଠି ସମୁଦ୍ର ହେଇଯାଉଛି ସେଇଟା। ବେଲିଟା ହଉଛି ସମୁଦ୍ର ଏଇଠି।
ଆସ ବା।
ନିଜ ବସାରେ ହଉଛି ଚୁଆ।
ଚୁଆ।
ଚୁଆ ନାହିଁ ମୋ ନଦୀରେ ଚୁଆ କରିକି ପାଣି ପିଅନ୍ତି ଖରା ଦିନେ।
ଓହୋ, ଆଚ୍ଛା, ସେ ଚୁଆ।
ତାକୁ ଚୁଆ।
ମୁଁ ହିନ୍ଦୀରେ ଚୁହା।
ଚୁହା ନାଇଁ, ଚୁଆ। ଚୁହା ତ ପର୍ବତ ଟାଳିକି ଓଲଟେଇକିରି ଯାହା ଥିବ ତଳୁ ଖାଇବ। ଆଉ ଚୁହା ବୋପା ମା, ଗଣେଶଙ୍କ ବାହନ ସିଏ।
ଆଚ୍ଛା, ବାବା କଣ କଲେ?
କହିଲେ ବହୁତ ହେଇଗଲା ତ, ଓଲଡ କାହିଁକି ହବ, ମୁଁ ଖାଇଦେଇକି ପଳଉଛି।
ଖାଇଦେଇ ପଳଉଛନ୍ତି। କାହା ଭାଗଟା ସେଇଟା? ସାନ ପୁଅର ଭାଗଟା।
ଭାଗ ବୁଡେଇ ଦେଲେ।
ସୁନାର ପୁଅର ଭାଗ ବୁଡେଇ ଦେଲେ।
ସୁନାର ଭାଗ ବୁଡିଗଲା। ମୋ ପିଲା ସୁନା ହେତବ କରୁଥିଲା, ମୋ ସୁନା, ମୋ ସୁନା ହେଟା। ଶାଶୁ ଆସୁ, ଶାଶୁ ଆଇଲେ ଆଉ ଟିକେ ଇଣ୍ଟରେଷ୍ଟ।
କେଟ୍ ଫାଇଟ୍ ଚାଲିବ।
ସେ କହୁନାହାନ୍ତି, ସେ ଶାଶୁର କଥା ପ୍ରମାଣ ହେଇଯିବ ଯେ କଣ ବୋହୁ ଡୋଲି। ଏଇଟା ଗୋଟେ ନାଇଁ ନାଇଁ, ସେଟା ବସିବା ଜାଗାଟା।
ତମେ ସାନ ପୁଅର ଭାଗ ଖାଇଦେଲ, ସାନ ପୁଅ କଣ ଖାଇବ ଏବେ?
ମୋର ସେ ଚୌକି ଯୋଉ ଅଛି, ବେଡରୁମ ଚୌକି।
ଏଇଠି ତାଙ୍କ ଏତେ ଆଇରନ୍ କଲେ, ମୁଁ ବି ଆଇରନ୍ କରିଥିଲି ଏମିତି ସେମ୍ ସେମ୍।
ଆହୁରି ହଳେ ଅଛି।
ହୁଁ, ଭଲ କଥା। ଆଉ ସମସ୍ତଙ୍କୁ ଅର୍ଡର ଦଉଛନ୍ତି, ବାବାଙ୍କୁ ମତେ।
ସାନ ତୋର ଭାଗ ପଡିଲା ବୋଇଲେ ବେଶୀ ପିଠା ହେଇଗଲା ତ ଖାଲି ଏପଟ ସେପଟ।
ସିଏ କିନ୍ତୁ ଅନଉଛି, ସିଏ କିନ୍ତୁ ଅନଉଛି। ତୋର ଖାଇଦେଲେ ରେ, ତୋର ଖାଇଦେଲେ। ନାଇଁ, ଏଇଠି ଆସିଲେ ସବୁ ଖାଉଛନ୍ତି, ସେଇଠି ଗଲେ କିଛି ଖାଉନାହାନ୍ତି, ସେଥିପାଇଁ ଗାଳି କରୁଛନ୍ତି ମମି ଏବେ। ମାଛ ନାଇଁ, ମାଂସ ବି ଖିଆ ହବ। ରେଡି ଅଛି, ଫୁଲ ପାର୍ଟି, ଫ୍ୟାମିଲି ପାର୍ଟି। ବାବା ଅଲୱେଜ ଷ୍ଟିଲ୍ ବଡି ଦେଖେଇ ବୁଲୁଛନ୍ତି। ବାহ, ରେଡି ପୁରା। ମମିଙ୍କ ହାତ ରନ୍ଧା ପୁରା ଆଇରନ୍ ମ୍ୟାନ୍ ବାବା। ହଁ, ଆଇରନ୍ ମ୍ୟାନ୍ ମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଜି ତାଙ୍କ ସ୍କୁଲରେ ପୁରା ଫଙ୍କସନ ହବ ଆଜି ଇଭିନିଂ, ଯିବା ତ? ହଁ, ଆଜି ଦି ଜଣ ଯାକ ଜନ୍ମ ହେଇଛନ୍ତି। ମହାତ୍ମା ଗାନ୍ଧୀ ଜନ୍ମ ହେଇଛନ୍ତି ଆଜି, ଆଉ ଶାସ୍ତ୍ରୀ ବି। ବଢିଆ ହେଇଛି ଧୀରେ ବଢିଆ ହେଇଛି, ମାତ୍ର ଏଇଟା ଟିକେ ବେଶୀ ଇଏ ହେଇଯାଇଛି।
ତୋ ଲାଗି ମୁଁ ଗାଧୁଆକୁ ପଳେଇଲି, ତୋ ଲାଗି କଡା ହେଇଗଲା। ଭାଇ ଓଦାରେ ଆସିଥିଲି ପୁରା, ଦେଖ ସନ୍ଧ୍ୟା ହେଇ ଆସିଥିଲି ପୁଣି।
କଣ କରିବା?
ଶାଶୁ ଏ ଟୁ ଜେଡ ପିଠା ପଣା କରିକି ଦବାର ଜୋଇଁକୁ ଖାଇ।
ଆମ ଆଈ ମାନେ ଘର ଜୋଇଁ ହେଇଥିଲା ବେଳକୁ।
ହଁ। ଘର ଜୋଇଁଆ କିଛି ସେ ନୁହଁ ତ, ତାଙ୍କ ଘର ତାଙ୍କ ଦ୍ୱାର, ଘର ଛୁଇଁଆ କଣ?
ନାଇଁ, ମାନେ ଥିଲେ ବାବା ଏଇଠି ଯେତେବେଳେ।
ଶାଶୁଙ୍କର କିଏ ନାହିଁ ବୋଲି ସେ ଆଉ ସେବା କଲେ ନା ଆଉ।
ହଁ।
ନାଇଁ, ମୁଁ କହୁଛି କି ଘର ପାଇଁ ହେଲେ ମଧ୍ୟ ତାଙ୍କୁ ସେବା କରୁଥିଲେ ଆଈ।
ହଁ।
ଏଇଟା
ସେ କଣ ଖାଇବେ? ଏମିତି ଅନେକ ଲୋକ ଏକୁଟିଆ ରାନ୍ଧୁଛନ୍ତି, ଖାଉଛନ୍ତି। ସ୍ତ୍ରୀ ପିଲା ଛାଡିକି ଯାଇଛନ୍ତି, ଖାଉନାହାନ୍ତି ବୋଲି ବଡ ଇଏ ହେଇକି ତାକୁ।
ତାପରେ ଜବ୍ ମିଳିଗଲା, 10 ବର୍ଷ ପରେ ଜବ୍ ମିଳିଲା ଟିଚରସିପ୍, ତାପରେ ପଳେଇଲେ ତାଙ୍କେ ଆଉ।
ଫୁର୍ସତ ମିଳୁନି ଆଉ।
ଏବେ ଆଉ ତ ଟାଇମ୍ ମିଳୁନି ତାଙ୍କ ଘରୁ ଆସିବା ପାଇଁ। ଏବେ ବର୍ଷା ଆସିଲାଣି, ତାହେଲେ ଆଜି ଫଙ୍କସନ୍ କେମିତି ହବ?
କିଛି ହବନି।
କିଛି ହବନି? ନାଇଁ, ହବ ଯେ, ଟେଣ୍ଟ ଫେଣ୍ଟ ପକେଇ କରିବା। ଆଉ ଆଜି ସୌରଭର ଖେଳିବା ବନ୍ଦ। କଣ ବନ୍ଦ ବନ୍ଦ, ବର୍ଷା ହେଇଗଲାଣି ବର୍ଷା। ହଁ, ଦେଢ଼ ଗ୍ଲାସ ଚାଉଳ ଆଣିଛି। ଆଉ ଥରେ ବନା ହବ ଏ ଭାତ ସରିଲା। ଏଠି କଣ କରୁଛି ପାଣ୍ଡୁ?
ସେ ଯାଉ ଦେଖୁଛି।
ଡ୍ରାଗନ୍ ଫ୍ଲାଏ ଯାକ ଉଡୁଛନ୍ତି।
କେତେ ଯାଉରି ଉଡ଼ି ଉଡ଼ି ଗଲେ।
ହଁ, ପୁରା ବହୁତ, ପୁରା ଗୋଡ଼େ ଗୋଡ଼େ ଧରୁଛି। ପୁରା ପୁରା ଅନ୍ଧାର ହେଲାଣି, ବର୍ଷା ଆସିଲାଣି ଯେ।
କଣ କରୁଥିଲୁ?
ଆଜି ବର୍ଷା ହେଲେ କୁଆଡ଼େ ଯାଇ ହେବନି ଆଉ।
ଆମେ କାଲି ଯିବୁ ନଡ଼ା।
ହଉ। ଓଇ ଲାଣ୍ଡୁ ପାଣ୍ଡୁ।
ଲାଣ୍ଡୁ ନାଇଁ, ପାଣ୍ଡୁ ପାଣ୍ଡୁ।
ଲାଣ୍ଡୁ ପାଣ୍ଡୁ। ସୌରଭକୁ ଟେନସନ୍ ହେଇଗଲାଣି, ଘରେ ଛାଡୁନାହାନ୍ତି ଖେଳିବା ପାଇଁ। ସମସ୍ତେ କଲ୍ କରୁଛନ୍ତି ଆସ ଖେଳିବା ପାଇଁ। ଆମ ଭାଇନା ୱେଦର ରିପୋର୍ଟ ଖୋଲିକି ବସିଛନ୍ତି ଯେ ବର୍ଷା ହଉନି ବୋଲି। ଏବେ ହବ ନା ନାଇଁ କହ, ତୋର ପ୍ରେଡିକ୍ସନ କଣ କହୁଛି?
ମୋ ପ୍ରେଡିକ୍ସନ କହୁଛି ହବନି।
ହବନି?
9ଟା ରାତି ହବ।
9ଟା
9ଟା ରାତି ବିଜୁଳି ଖାଲି ହବ।
ହଁ, ଗୋଟେ ହାତରେ ଛତା ଆଉ ଗୋଟେ ହାତରେ ସାଇକେଲ, ସେମିତିରେ ଗୋଟେ ହାତରେ ବ୍ୟାଟ୍ ଆଉ ଗୋଟେ ହାତରେ ଛତା। ହଁ, ଖେଳିଲା ବେଳକୁ ଗୋଟେ ହାତରେ ଛତା ଆଉ ଗୋଟେ ହାତରେ ବ୍ୟାଟ୍। କେମିତି ମାରିଲା ଯେ, ବାପାରେ! ଏଇଟା ଗୋଟେ ବିଜୁଳି ମାରିଲା ରେ, ଡର ଲାଗେ। କେମିତି ଆସିଲା ଯେ ବିଜୁଳିଟା ପୁରା ପୁରା, ବାପାରେ! ଏ ସିଜନରେ ଫୁଟବଲ ତାକୁ ବାଜିଲା। କେତେ ଜୋର ମାରୁଛି ଦେଖୁଛୁ ନା ବିଜୁଳି। କ'ଣ ଭାବୁଛି, ମୋବାଇଲକୁ ବିଜୁଳି ପଳେଇ ଆସିବ? ମୋବାଇଲ ବିଜୁଳି ମାରିଦବ।
ବାବା ରଖେଇଲି କହୁଛନ୍ତି, କେବେ ବି ବନ୍ଦ କରୁଛନ୍ତି ଆମର।
କ'ଣ ହଉଛି ରେ ଏଟା? ପୁରା କାଳ ବୈଶାଖୀ ଭଳିଆ ଲାଗୁଛି ପୁରା। ଏତେ ଜଲ୍ଦି କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି। କେତେ ଜୋର ବିଜୁଳି ମାରୁଛି ରେ। ଶଙ୍ଖଚିଲ, ଶଙ୍ଖଚିଲ। ଓ, ଦେଖୁଛୁ ନା ଲାଇଟିଂ ଯାକ, ବାପରେ! ଭାଙ୍ଗିଲା ଗଛ। ଭାଙ୍ଗିଲେ ଯୋଉ ଗାଳି କରି ଆଇ ଆଉ ମମି ଘରୁ କାଢିଦେ ଆମକୁ। ଫୁଟବଲ ମାରି ମାରି ଲେଉଟି ପଡିଲା କି ଖସିକି ପଡିଲା ରେ। ଏ ବାଲି ଯୋଗୁଆ ଖସିକି ପଡିଲା। ଫୁଟବଲ ଲାତ ମାରିବା ପାଇଁ ପଶି ବାह, ମତେ ଲାଗୁନି ଆଉ ଫଙ୍କସନ ହେଇଯାଉ ଭଲରେ ଭଲରେ। ଆଜି ଆନୁଆଲ ଫଙ୍କସନ ନା, ଦେଖି ଏ ହେଇଯାଉ ଭଲରେ ଭଲରେ କେମିତି। ଏ ବାଜିଲା, ବାବାଙ୍କୁ ବାଜିଲା। ଆମେ ଆନୁଆଲ ଫଙ୍କସନ ଯିବୁ କି ନାହିଁ କାଲି ଜଣାପଡ଼ିବ ଆପଣମାନଙ୍କୁ।